ଆଜି ଗୋଟିଏ ବଡ଼ ଦିନ, ବଡ଼ ଠାକୁରଙ୍କ ଦିନ। ବଡ଼ଦାଣ୍ଡରେ ବଡ଼ ଯାତ୍ରା ଚାଲିଛି, ଯେଉଁ ଯାତ୍ରାର ନାଁ ହେଉଛି ରଥଯାତ୍ରା। କାହା ପାଇଁ ହେଉଛି ତାହା ଆପଣ ଜାଣିଛନ୍ତି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, କାଳିଆ ସବୁ ତୋରି ପାଇଁ। ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ଯେତେବେଳେ ଆମେ ଓଡ଼ିଶାରେ ଅଛୁ, ଓଡ଼ିଶା ସହିତ ଜଗନ୍ନାଥ ଓତଃପ୍ରୋତଃ ଭାବରେ ଜଡ଼ିତ। ଜଗନ୍ନାଥ କହିଲେ ଓଡ଼ିଶା ଏବଂ ଓଡ଼ିଶା କହିଲେ ଜଗନ୍ନାଥଙ୍କର ପରିଚୟ ସାମ୍ନାକୁ ଆସେ। ଆଜି ଯେତେବେଳେ ଘୋଷଯାତ୍ରା ହେଉଛି, ଆଜି ଯେତେବେଳେ ରଥଯାତ୍ରା ହେଉଛି, ସାରା ବିଶ୍ୱର ଆଖି ଆଜି ଓଡ଼ିଶା ଉପରେ। ଆଜି ଦିନ ତମାମ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବଡ଼ଦାଣ୍ଡରେ ଆସି ଲୀଳାଖେଳା କରୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ବଡ଼ଦାଣ୍ଡରେ ଭକ୍ତଙ୍କ ପାଖକୁ ଆସିଛନ୍ତି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସବୁ ତୋରି ପାଇଁ ମୁଁ ଏଇଥିପାଇଁ କହୁଛି, କାରଣ ଏମିତି ଗୋଟିଏ ଯାତ୍ରା କୌଣସି ସ୍ଥାନରେ ନାହିଁ। ଏ ଯାତ୍ରା କ'ଣ ପାଇଁ ନିଆରା, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁନଥିବ, କାରଣ ଏ ପ୍ରଶ୍ନର ଉତ୍ତର ଆପଣ ବାରମ୍ବାର ଛୋଟବେଳୁ ପାଇ ଆସିଥିବେ। ବୋଧହୁଏ ଜଗନ୍ନାଥ ପୃଥିବୀର ପ୍ରଥମ ଠାକୁର ଯିଏ ଭକ୍ତଙ୍କ କୂଳକୁ ନିଜେ ଆସିଯାଆନ୍ତି। ଯେଉଁ ଭକ୍ତମାନେ ମନ୍ଦିର ମଧ୍ୟରେ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସିଧା ସିଧା ନିଜ ଆଖିରେ ଦେଖନ୍ତି ଏବଂ ଚକା ନୟନଙ୍କୁ ଦର୍ଶନ କରନ୍ତି। ଆପଣ ଜାଣିଛନ୍ତି, ଜଗନ୍ନାଥ ମନ୍ଦିର ଭିତରକୁ ଅଣହିନ୍ଦୁଙ୍କର ପ୍ରବେଶ ନାହିଁ। ଇସ୍କନ ଭକ୍ତ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ବିଶ୍ୱର କୋଣ ଅନୁକୋଣରେ ଥିବା ବିଦେଶୀମାନେ ମଧ୍ୟ ଜଗନ୍ନାଥ ମନ୍ଦିରକୁ ବିଭିନ୍ନ କାରଣରୁ ପ୍ରବେଶ କରିପାରନ୍ତି ନାହିଁ। ସେଇଥିପାଇଁ ବୋଧହୁଏ ଘୋଷଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଯାଆନ୍ତି ବଡ଼ଦାଣ୍ଡକୁ, ଯେ କୌଣସି ଭକ୍ତଙ୍କର ଏପରି କଥା ମନରେ ନ ରହୁ ଯେ ସେମାନେ ତାଙ୍କୁ ଦେଖିପାରିଲେ ନାହିଁ। ସେ ଆସି ଦର୍ଶନ ଦିଅନ୍ତି ଏବଂ ତାଙ୍କର ଲୀଳା ଅପାର ଅଟେ। ଏ ଦୃଶ୍ୟ ଦେଖାଇ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ମୁଁ ଏହାକୁ ଅଲୌକିକତା ବୋଲି କହୁନାହିଁ, ଭକ୍ତଙ୍କର ବିଶ୍ୱାସ ବୋଲି କହୁଛି। ଅନେକ ଭକ୍ତ ଏଇଆ ବିଶ୍ୱାସ କରନ୍ତି, ପାଣିପାଗର ଖେଳ କିଛି ଅଲଗା ଥିଲା। କୁହାଯାଉଥିଲା ରଥଯାତ୍ରା ଦିନ ଏତେ ଖରା ହବ, ଏତେ ଗରମ ହବ ଯେ ସେଇ ସ୍ଥାନରେ ରଥ ଟାଣିବା କଷ୍ଟକର ହେଇଯାଇପାରେ, କାରଣ ଭୁବନେଶ୍ୱର, ପୁରୀର ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ଥିଲା ଏବଂ ଏତେ ଜୋରରେ ଗୁଳୁଗୁଳି ଏବଂ ଗରମ ହେଉଥିଲା ଯେ ରଥଯାତ୍ରାରେ କାର୍ଯ୍ୟ କିପରି ହେବ, ଏତେ ଲୋକ ଭିଡ଼ ଜମିଲେ କିପରି କାର୍ଯ୍ୟ ହେଇପାରିବ, ଅନେକ ଲୋକ ଅସୁସ୍ଥ ହେଇଯିବେ, ଏ ପ୍ରକାରର ଏକ ଚିନ୍ତାଧାରା ଲୋକମାନଙ୍କ ମନରେ ଥିଲା। କିନ୍ତୁ ଭଗବାନଙ୍କର ଲୀଳା ଅଲଗା ଅଟେ ଏବଂ ଅନେକ ଭକ୍ତ ନିଜର ଅନୁଭବରେ କହିଛନ୍ତି, କାଳିଆ ଚାହୁଁଥିଲା ଯେ ରଥଯାତ୍ରା ଭଲରେ ହଉ, ସେଇଥିପାଇଁ ଗୋଟିଏ ଦିନ ପୂର୍ବରୁ ପ୍ରବଳ ବର୍ଷା ଏବଂ ଆଜି ବର୍ଷା ନହେଲେ ବି ପାଗ ଆଜି ବେଶୀ ତାତିଲା ରହିନଥିଲା, ଆଜି ପାଗ ଥଣ୍ଡା ରହିଥିଲା। ସୁରୁଖୁରୁରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥ ଶ୍ରୀଗୁଣ୍ଡିଚା ବା ଜନ୍ମବେଦୀକୁ ଯାଇ ପହଞ୍ଚିଛନ୍ତି ଏବଂ ଏହି ସମୟରେ ଆପଣ ସେ ଦୃଶ୍ୟ ଗୁଡ଼ିକ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟକୁ ପୁରା ଦେଶ ଏବଂ ପୁରା ବିଶ୍ୱ ଦେଖୁଛି। କ'ଣ ରହିଥିଲା ଦିନ ତମାମର ଘଟଣା, କିଛି କଥା ଉପରେ ନଜର ପକାଇ ନିଅନ୍ତୁ। ପୁରୀ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କର ହୋଇଛି ମହାମିଳନ। ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ତିନି ଠାକୁର। ସାରା ବିଶ୍ୱ ଦେଖିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ବିରଳ ଦୃଶ୍ୟ। ଲକ୍ଷାଧିକ ଭକ୍ତଙ୍କ ଗହଳିରେ ଭକ୍ତିମୟ ହୋଇଛି ପରିବେଶ। ଘଣ୍ଟ ଘଣ୍ଟା ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଆଜି ସକାଳୁ ନିର୍ଦ୍ଧାରିତ ସମୟ ଅନୁସାରେ 9ଟାରେ ରଥ ପ୍ରତିଷ୍ଠା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବିଜେ। ଧାଡ଼ି ପହଣ୍ଡିରେ ରତ୍ନବେଦୀରୁ ରଥ ଉପରକୁ ଆଣିଥିଲେ ସେବାୟତ। ତାପରେ ଶୂନ୍ୟ ପହଣ୍ଡିରେ ରତ୍ନବେଦୀରୁ ରଥ ଉପରକୁ ଆସିଥିଲେ ଦେବୀ ସୁଭଦ୍ରା। ଏହାପରେ ଆରମ୍ଭ ହୋଇଥିଲା ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କ ପହଣ୍ଡି। ଗହଳି ଲଗାଇ ବଡ଼ଦାଣ୍ଡକୁ ଝୁଲି ଝୁଲି ଆସିଥିଲେ ଜଗତର ନାଥ ଜଗନ୍ନାଥ। ଚାରିଆଡ଼େ ଶୁଭୁଥିଲା ଜୟ ଜଗନ୍ନାଥର ଧ୍ୱନି। ଜଗତର ନାଥ ଜଗନ୍ନାଥଙ୍କ ସ୍ୱାଗତ କରିବାକୁ ବଡ଼ଦାଣ୍ଡରେ ଚାଲିଥିଲା ଓଡ଼ିଶୀ ନୃତ୍ୟ। ବିଭିନ୍ନ ରାଜ୍ୟର ନୃତ୍ୟ ବି ପରିବେଷଣ କରିଥିଲେ ଭକ୍ତ। ପୁରା ବଡ଼ଦାଣ୍ଡ ହୋଇଉଠିଥିଲା ଜଗନ୍ନାଥମୟ। ଭଗବାନଙ୍କର ଏହି ମାନବୀୟ ଲୀଳା ଦେଖିବାକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଦେଶ ବାହାରୁ ବି ଛୁଟି ଆସିଛନ୍ତି ଭକ୍ତ। କାଳିଆ ଠାକୁରଙ୍କ ଲୀଳା ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି।
ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷରେ ବିରାଜମାନ କରିଥିଲେ ଚତୁର୍ଦ୍ଧା ମୂରତି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ରଥାରୂଢ଼ ହେବା ପରେ ଛେରା ପହଁରା ନୀତି ହୋଇଥିଲା। ଛେରା ପହଁରା ପାଇଁ ସୁସଜ୍ଜିତ ପାଲିଙ୍କିରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପରମ୍ପରା ଅନୁସାରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହି ପରମ୍ପରା ଜଣାଇ ଦିଏ, ଭଗବାନ ଆଗରେ ରାଜା ହୁଅନ୍ତୁ କି ସେବକ, ସମସ୍ତେ ସମାନ। ଗଜପତି ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ, ପରେ ମା ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଛେରା ପହଁରା କରିଥିଲେ। ରଥରେ ପବିତ୍ର ଜଳସିଞ୍ଚନ କରି ଆଳତି କରିବା ପରେ ସୁନା ଖଡ଼ିକାରେ ଛେରା ପହଁରା କରିଥିଲେ ଗଜପତି। ଏହି ଅପୂର୍ବ ଦୃଶ୍ୟ ଦେଖି ବିମୋହିତ ହୋଇ ଉଠିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏହାପରେ ତିନି ରଥରେ ଘୋଡ଼ା ଯଚା ଯାଇଥିଲା। ଆଉ ସମସ୍ତେ ଅପେକ୍ଷା କରି ରହିଥିଲେ ସେହି ଦୁର୍ଲଭ ମୁହୂର୍ତ୍ତକୁ, ଯାହାକୁ ଦେଖିଲେ ଜନ୍ମ ଜନ୍ମର ପାପତାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ବଡ଼ଦାଣ୍ଡରେ ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ ରଥ। ଦିନ ପ୍ରାୟ 3ଟା 4 ମିନିଟରେ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହୋଇଥିଲା। ଅତି ଉତ୍ସାହରେ ରଥକୁ ଟାଣି ନେଇଥିଲେ ଭକ୍ତ। ପରେ ମା ସୁଭଦ୍ରାଙ୍କ ରଥ ଗଡ଼ିଥିଲା। ଭାଇ ଭଉଣୀଙ୍କ ପରେ ଦିନ ପ୍ରାୟ 4ଟା 40ରେ ବଡ଼ଦାଣ୍ଡରେ ଗଡ଼ିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ହଟିଆ ଠାକୁର କାଳିଆ ରଥ ଉପରେ, ଆଉ ଭକ୍ତଙ୍କ ହାତରେ ଥିଲା ରଥ ଦଉଡ଼ି। ଉତ୍ସାହ ଓ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଥିଲା। ବଡ଼ଦାଣ୍ଡ ଫାଟି ପଡୁଥିଲା। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଇଥିଲେ ବଡ଼ ଠାକୁର। ଭାବ ବିହ୍ୱଳ ହୋଇ ଉଠିଥିଲେ ଭକ୍ତ। ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ଦେଖିବା ପାଇଁ କାହିଁ କେଉଁଆଡୁ ଭକ୍ତଙ୍କ ସୁଅ ଛୁଟିଥିଲା ଶ୍ରୀକ୍ଷେତ୍ରକୁ। ଆଉ ଲୋକାରଣ୍ୟ ହୋଇ ଉଠିଥିଲା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର। ଏବେ ଜନ୍ମବେଦୀରେ ତିନି ଠାକୁରଙ୍କ ନବଦିନାତ୍ମକ ଯାତ୍ରା ଚାଲିବ। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତ ପବିତ୍ର ଓ ଶ୍ରୀକାନ୍ତଙ୍କ ସହ ଅରୁଣ ରାଉତ, ଅନୁଜ ଦାସ, ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଡ଼ଦାଣ୍ଡକୁ ଯେତେବେଳେ ବିଦେଶିନୀମାନେ ଆସିଯାଆନ୍ତି ନା, ସେତେବେଳେ ଆମ ମନରେ ମଧ୍ୟ ସେଇ କଥା ଆସେ ଯେ ବିଦେଶିନୀଙ୍କ ମୁହଁରୁ କାଳିଆ ଶବ୍ଦ ଶୁଣିବା ପାଇଁ ବେଶୀ ଭଲ ଲାଗେ ଏବଂ ବିଦେଶିନୀ ଯେତେବେଳେ ଭଜନ ଗାଆନ୍ତି, ସେଇ ସମୟରେ ତା ଖବରକୁ ଆସିବା ସୁନିଶ୍ଚିତ ଅଟେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ବିଦେଶିନୀଙ୍କ ମୁହଁରେ ଭଜନ। ଭିଜୁଆଲ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି କିପରି ଭକ୍ତି ରସରେ ବିଭୋର ହୋଇ ବିଦେଶିନୀମାନେ ଗୀତ ଗାଉଛନ୍ତି ଏବଂ ଏତେ ଭକ୍ତିରେ ସେମାନେ ଗୀତ ଗାଉଛନ୍ତି, ସେଇ ଗୀତ ଶୁଣିଲେ ଆପଣ ମଧ୍ୟ ଭାବ ବିହଳିତ ହୋଇଯିବେ। ଅତି ସୁନ୍ଦର ଭାବରେ ସ୍ପଷ୍ଟତାର ସହିତ ଓଡ଼ିଆ ଭଜନ, ଜଗନ୍ନାଥଙ୍କର ଭଜନ ବିଦେଶିନୀମାନେ ଗାଉଛନ୍ତି। ସେଇ ଭଜନକୁ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହିଁବି। ଶୁଣନ୍ତୁ ସେମାନେ କିପରି ଏ ଭଜନକୁ ଗାଉଛନ୍ତି।
ଜୟ ଜଗନ୍ନାଥ।
And Lord for all devotees. And I will that all devotees will happy today and every day, because it's very good when Jagannath go to Vrindavan. It's happy life in Vrindavan, Jagannath and Radharani together. So I will that all people feel love, especially in this day. Hare Krishna.
I am very happy to take road Jagannath and help Jagannath to go to Vrindavan to Radharani. And I am happy that I can try do something for do Gopi.
Jagannath Swami Nayana Patagami, Nayana Patagami Bhava Tume. Jagannath Swami Nayana Patagami, Nayana Patagami Bhava Tume. Jai Jagannath, Jai Jagannath,
Jai Jagannath. बोले जय श्री राम, जय श्री राम,
Jai Hanuman.
Jai Hanuman. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Prabhupada. Shri Vrindavan Dham ki jai, Shri Jagannath Puri Dham ki jai. Jagannath Swami Nayana Patagami.
ଆପଣ ଶୁଣିପାରୁଥିଲେ ବିଦେଶିନୀ କିପରି ଭକ୍ତିରେ ବିଭୋର ହୋଇଯାଇଛନ୍ତି ଏବଂ ଭକ୍ତିପୂତ ସ୍ୱରରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଗୀତଟି ଗାଉଛନ୍ତି, ହରେ କୃଷ୍ଣ ନାରା ଦଉଛନ୍ତି, ଜୟ ହନୁମାନ କହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ତାଙ୍କ ପାଇଁ ଆଜିର ଦିନଟା ସବୁଠାରୁ ବଡ଼ ଦିନ, କାରଣ ଜଗନ୍ନାଥଙ୍କୁ ଆଜି ସେମାନେ ଦର୍ଶନ କରିପାରିବେ। କେବଳ ରଥଯାତ୍ରାରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଯେହେତୁ ଜଗନ୍ନାଥ ମନ୍ଦିରକୁ ବିଦେଶିନୀ ଯାଇପାରିବେ ନାହିଁ, ଆଜି ତାଙ୍କ ଜୀବନର ସବୁଠାରୁ ବଡ଼ ଦିନ। ଏଇ ସମୟ ପାଇଁ, ଏଇ ଦିନ ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ବର୍ଷ ବର୍ଷର ତପସ୍ୟା ଏବଂ ସେ ସ୍ୱର, ସେ କଥାବାର୍ତ୍ତା ଏବଂ ଭଗବାନଙ୍କ ନାଁକୁ ଯେପରି ସେମାନେ ନେଉଛନ୍ତି ତାହା ଆପଣ ସୁନ୍ଦର ଭାବରେ ଜାଣିପାରୁଛନ୍ତି ମଧ୍ୟ। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ ଭିଜୁଆଲ ମଧ୍ୟ ରଖିଦେବା ପାଇଁ ଚାହିଁବି। ଜଗନ୍ନାଥଙ୍କର ସବୁଠାରୁ ଭଲ ପାଉଥିବା, ଅଧିକ ଭଲ ପାଉଥିବା ବନ୍ଧୁ ହେଉଛନ୍ତି ସୁଦାମା, ଏବଂ ଏଇ ସୁଦାମାଙ୍କୁ ଆଜି ଆମେ ବଡ଼ଦାଣ୍ଡରେ ଦେଖିଥିଲୁ। ସୁଦାମାଙ୍କର ବେଶ ହୋଇ ଆଜି ବଡ଼ଦାଣ୍ଡରେ ପହଞ୍ଚିଥିଲେ ଜଣେ ଭକ୍ତ। ସେ ନିଜକୁ ସୁଦାମା ବୋଲି କହୁଥିଲେ, କୃଷ୍ଣଙ୍କର ଜଗନ୍ନାଥଙ୍କର ସବୁଠାରୁ ଭଲ ସାଙ୍ଗ ବୋଲି କହୁଥିଲେ। କୃଷ୍ଣ ସୁଦାମାଙ୍କର ସମ୍ପର୍କ ଗୋଟିଏ ବାର୍ତ୍ତା ଦିଏ ଯେ ଭଗବାନଙ୍କ ପାଇଁ କେହି ଛୋଟ ନୁହନ୍ତି କିମ୍ବା କେହି ବଡ଼ ନୁହନ୍ତି। ସୁଦାମା ଯେତେବେଳେ ଜଗନ୍ନାଥଙ୍କ ପାଖକୁ ବା କୃଷ୍ଣଙ୍କ ପାଖକୁ ଯାଇଥିଲେ, କେମିତି କୃଷ୍ଣ ତାଙ୍କ ଗୋଡ଼କୁ ପୂଜା କରିଥିଲେ, ତାଙ୍କଠାରୁ ଖୁଦ ଖାଇଥିଲେ, ତାଙ୍କୁ ସାହାଯ୍ୟ କରିଥିଲେ, ଭଲ ପାଇବାର ନିଦର୍ଶନ ଦେଖେଇଥିଲେ, ସେଇ ସୁଦାମାଙ୍କୁ ଆଜି ବଡ଼ଦାଣ୍ଡରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସୁଦାମା ବେଶଧାରୀ ଜଣେ ଆଜି ବଡ଼ଦାଣ୍ଡରେ ରହିଥିଲେ। ତାଙ୍କ ସହିତ ଆମେ କିଛି କଥା ହେବା ପାଇଁ ସୁଯୋଗ ମଧ୍ୟ ପାଇଥିଲୁ। ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ କ'ଣ କହିଛନ୍ତି, ସେ ବାର୍ତ୍ତା ଉପରେ ନଜର ପକାଇ ନେବା।
ଘୋଷଯାତ୍ରାରେ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଆସିଛନ୍ତି, ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି, ସମସ୍ତେ ସଜେଇ ହେଇକି ଆସିଛନ୍ତି। କିନ୍ତୁ ୟାରି ଭିତରେ ଜଣେ ଏମିତି ଭକ୍ତ ଅଛନ୍ତି ଯେ ଟିକେ ନିଆରା ଢଙ୍ଗରେ, ସେ ଭକ୍ତ ତ ନୁହଁ, ସେ କହୁଛନ୍ତି ସେ ହେଉଛନ୍ତି ସୁଦାମା। ସୁଦାମା ରୂପରେ ଏଇଠି ଜଣେ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ। ରଥଯାତ୍ରା ହେଲେ ଏ ବ୍ୟକ୍ତି ଏମିତି ସୁଦାମା ବେଶରେ ଥାଆନ୍ତି, ଏମିତି ହାତରେ ମାଳି ଜପୁଥାନ୍ତି, ହରେ କୃଷ୍ଣ ହରେ କୃଷ୍ଣ କହୁଥାନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କଥା କହୁଥାନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ଏହି ରୂପ, ଏଇ ବେଶ ବିଷୟରେ। ଆଜ୍ଞା, ଆପଣ କୁହନ୍ତି କି ଆପଣ ସୁଦାମା, କାହିଁକି?
କେବଳ ସମର୍ପଣ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ମାଧ୍ୟମରେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜାଗରଣ କରିବା ଦରକାର। ଏ ପାପ ଦୁନିଆର ଏ କଳିର ଉପଦ୍ରବରେ ପ୍ରତ୍ୟେକ ମଣିଷଙ୍କର ଏମିତି ଏକ ଭାବନା ଚିନ୍ତାଧାରାରେ ନିବିଡ଼ ହୋଇଛନ୍ତି। କେବଳ ଇଏ ମାଧ୍ୟମ ପ୍ରଭୁ, ଯେମିତିକି ଶ୍ରୀକୃଷ୍ଣ ସୁଦାମାଙ୍କର ମିଳନ, ସେ ସଖାର ସମ୍ପର୍କ ଅତି ନିଆରା, ସେହି ବାର୍ତ୍ତା କେବଳ ଜନସମାଜକୁ ସମର୍ପଣ ପାଇଁ ଏଇ ଗୋଟେ ଚିନ୍ତାଧାରା ନେଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ସେବା କରିବା ପାଇଁ ଅନୁମତି ମାଗୁଛି ପ୍ରଭୁ, ଆଉ କିଛି ନାହିଁ।
ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଦଉଛନ୍ତି କେତେ ଆନନ୍ଦ ମିଳେ?
ଅନୁଭବ, ସେ ଅନୁଭବ ଅନୁଭୂତି କହିବାଟା ଭାଷାର ବାହୁଲ୍ୟ। ହୃଦୟ ଭିତରେ ଇଏ ତ ଏକ ଶିହରଣ ସୃଷ୍ଟି କରୁଛି ନା। ହୁଏତ କିଛି ଜନ୍ମରେ, କୋଉ ଜନ୍ମରେ ପ୍ରଭୁ କିଛି ଗୋଟେ ଆଶୀର୍ବାଦ ମୋତେ ଦେଇଛ, ଏଇ ଆଶୀର୍ବାଦ କାମନା ନିମିଷ ବଞ୍ଚିଥିଲା ପର୍ଯ୍ୟନ୍ତ ପ୍ରଭୁ ଏଇ ସେବା ହିଁ କରିବି, ଏହି ଅନୁମତି ପ୍ରଭୁ।
ସମସ୍ତେ ସଜେଇ ହେଇକି ଆସିଛନ୍ତି ତାର ପ୍ରିୟ ଠାକୁରକୁ ଦେଖିବା ପାଇଁ, କିନ୍ତୁ ଆପଣ ଚିରା ଫଟା ପୋଷାକ ପିନ୍ଧିକି ଆସିଛନ୍ତି ତା ପ୍ରଭୁଙ୍କୁ ଦେଖିବା ପାଇଁ, ସେଇ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ଇଏ ତ ମାଧ୍ୟମ, ମଣିଷ ଦୁଇ ମୁଠା ପାଉଁଶର ଖେଳ। ଆଜି ନିଶ୍ୱାସ ଯାଉଛି ତ ମୋର ସବୁ ଲୋଭ ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା ସୃଷ୍ଟି କରୁଛି, କିନ୍ତୁ ଯେତେବେଳେ ସମର୍ପଣ ହେଇଯିବ ଠାକୁରଙ୍କୁ, ପ୍ରଭୁ ତୋ ଠାରୁ ଆସିଛି, ପ୍ରଭୁ ତୋ ପାଖକୁ ଯିବି, ସେଇ ମନୋଭାବ ଯେତେବେଳେ ନେଇଯିବ, ନା ଧନ ନା ଜନ ଆବଶ୍ୟକ ନାହିଁ, ନା ଏ ପୋଷାକର ଦେଖେଇବା ନା ପ୍ରଭୁ, ମୁଠାଏ ମାଟି ମୁଠାଏ ପାଉଁଶରେ ସମର୍ପଣ ପ୍ରଭୁ, ନା ଏ ଅଳଙ୍କାର ଏସବୁ ବାହୁଲ୍ୟ।
ନିଶ୍ଚୟ ସବୁ ଅହଙ୍କାରକୁ ଦୂରରେ ଛାଡ଼ି ଜଗା ପାଖରେ ପହଞ୍ଚିଛନ୍ତି ଇଏ ଭକ୍ତ। ଇଏ ଭକ୍ତ ନୁହଁ, ଇଏ ହେଉଛନ୍ତି ସୁଦାମା, କିନ୍ତୁ ଭକ୍ତ ଆଉ ଏକ ରୂପରେ ଏ ସଜେଇ ହେଇକି ଆସିଥାନ୍ତି ସୁଦାମା ବେଶରେ। ଆଉ କୁହନ୍ତି କି ମୁଁ ସଜେଇ ହେଇନାହିଁ ଏଇ ରୂପରେ, ମୋତେ ପ୍ରଭୁ ଜଗନ୍ନାଥ ପ୍ରଭୁ କୃଷ୍ଣ ମୋତେ ଏମିତି ସଜେଇ ଦେଇଛନ୍ତି ଆଉ ତାଙ୍କରି ପାଖରେ ନିଜକୁ ସମର୍ପି ଦେଇଛି। ଇଏ ହେଉଛନ୍ତି ସେଇଭଳି ନିଆରା ଭକ୍ତ, ଯିଏ ନିଜକୁ କୁହନ୍ତି ସେ ହେଉଛନ୍ତି ସୁଦାମା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ କସ, ଅନୁଜ ଦାସ, କନକ ନ୍ୟୁଜ୍।
ଆଜି ବଡ଼ଦାଣ୍ଡର ଦୃଶ୍ୟ କିଛି ନିଆରା ଥିଲା। ବର୍ଷକରେ ଗୋଟିଏ ଦିନ, ଯେଉଁଦିନ ଭକ୍ତ ତାର ପ୍ରତ୍ୟେକ କଥାକୁ ଗଣମାଧ୍ୟମ ପ୍ରତିନିଧି ଆଗରେ କହିପାରେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସେ କଥା ଗୁଡ଼ିକୁ ରଖିପାରନ୍ତି। ଆଜି ଆମର ଯିଏ ସାମ୍ବାଦିକ ମହୋଦୟ ଯାଇଥିଲେ, ସେ ଅନେକ ଗୁଡ଼ିଏ ଦୃଶ୍ୟ ବଡ଼ଦାଣ୍ଡରେ ଦେଖିଥିଲେ। କ'ଣ କ'ଣ ଦୃଶ୍ୟ ସେ ଦେଖିଥିଲେ, କେମିତି ଭକ୍ତଙ୍କ ଆଖିରେ ଲୁହ ଥିଲା, କେମିତି ଅନେକ ଲୋକ ନୃତ୍ୟ ପରିବେଷଣ କରୁଥିଲେ, କେମିତି ଅନେକ ପ୍ରକାରର କାର୍ଯ୍ୟ, ଅନେକ ପ୍ରକାରର ଶୈଳୀ ଆଜି ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଥିଲା, ସେ ସବୁ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଝରିଯାଉ ଯେତେ ଝରିବାର ଅଛି, ଇଏ ଦୁଃଖର ଲୁହ ନୁହେଁ ଯେ ଦୁଃଖ କରିବାର ଅଛି, ଆନନ୍ଦର ଅଶ୍ରୁ ଇଏ। ଚର୍ମ ଚକ୍ଷୁରେ ଦିବ୍ୟ ନୟନର ଦର୍ଶନ ଶ୍ରଦ୍ଧାଳୁଙ୍କୁ ଭାବ ବିହ୍ୱଳ କରିଦେଇଛି। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତିରେ ବିଭୋର ହୋଇପଡ଼ିଛି ଭକ୍ତ। ନିଜର କୋହ ସମ୍ଭାଳି ପାରୁନାହାନ୍ତି, ଆଖିରୁ ଝରି ଆସୁଛି ଧାର ଧାର ଲୁହ।
এত কৃপা, এত করুণা, উনি এত দয়ার সাগর যে কি বলবো। আমাকে ওনার এতজনের মধ্যেখানে ওনার দেখুন, পুরো আপনাদের সামনে দেখুন আমি কিভাবে ওনার কাছে চলে এলাম।
ये परम सौभाग्य का आनंद है जो इतने सब लोग आकर के, और उनमें हम विशेष हैं जो इतनी विशेष नज़दीक हैं उसके, उसकी इतनी कृपा है, ना कोई वीआईपी है ना कोई आईपी है, मगर उसके सानिध्य में हम बिल्कुल।
ଭକ୍ତି ଡାକି ଟାଣି ଆଣିଛି ବିଦେଶୀ ଭକ୍ତଙ୍କୁ। ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ବିଶ୍ୱନିୟତାଙ୍କ ଘୋଷଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀକ୍ଷେତ୍ରରେ ପଡ଼ିଛି ପାଦ। କିଏ ଜୟ ଜଗନ୍ନାଥଙ୍କ ନାରା ଦେଉଛନ୍ତି ତ ଆଉ କିଏ ହରେକୃଷ୍ଣ ଭଜନ ଗାଇ ଭକ୍ତିଭାବ ଦେଖାଉଛନ୍ତି।
If you chant Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, you have good feels for all people. My president, Lord Jagannath.
Jagannath Swami Nayana Pathagami Bhavantu Me. আমার হৃদয় অন্তরে জগন্নাথ। প্রতিদিন লোক ভিতরে যাবে ভগবানের দর্শন, কিন্তু আজ ভগবান বাইরে আমাদের দর্শন করবে।
ବଡ଼ଦାଣ୍ଡ ପାଲଟିଛି ସଂସ୍କୃତିର ମହାମଞ୍ଚ। ଓଡ଼ିଶୀ, କଥକ, ପଞ୍ଜାବୀ ଭଳି ପାରମ୍ପରିକ ଓ ଶାସ୍ତ୍ରୀୟ ନାଚରେ ଝୁମୁଛନ୍ତି ନୃତ୍ୟଶିଳ୍ପୀ। ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କ ମନ ମୋହିବାକୁ ଭକ୍ତି ଦେଖାଇଛନ୍ତି ଦେଶର କୋଣ ଅନୁକୋଣରୁ ଆସିଥିବା କଳାକାର। ଭକ୍ତି ଓ ଶ୍ରଦ୍ଧାର ବଡ଼ଦାଣ୍ଡରେ ଝଲସି ଉଠୁଛି ଭାରତୀୟ ସଂସ୍କୃତିର ଝଲକ।
Coming here and take the darshan of Lord Jagannath today is the world to us, because we cannot go inside the mandir, but to come here and see the beauty of Jagannath Baladeva Subhadra is just filling our heart with love and happiness.
ମୁଁ ଦୀର୍ଘ ବର୍ଷ ଧରି ନୃତ୍ୟ ଛାଡ଼ି ଦେଇଥିଲି, କିନ୍ତୁ ଏ ବର୍ଷ ନୃତ୍ୟ କରି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ଯେଉଁଦ୍ୱାରା କି ତାଙ୍କ ପାଖକୁ ପୁଣି ମୋତେ ଦୀର୍ଘ ବର୍ଷ ପରେ ପୁଣି ତାଙ୍କ ପାଖକୁ ଟାଣି ଆଣିଛନ୍ତି।
ଲୀଳାମୟ ଠାକୁରଙ୍କ ଲୀଳା ଅପାର। ଏହି ଅଦ୍ଭୁତ ଲୀଳାରେ ଭକ୍ତ ଭଗବାନ ଏକାକାର। ବଡ଼ଦାଣ୍ଡ ଯେମିତି ପାଲଟି ଯାଇଛି ପୌରାଣିକ ଚରିତ୍ରଙ୍କ ମହାମଞ୍ଚ। ଭଗବାନଙ୍କ ବେଶରେ ଭକ୍ତ, କିଏ ହନୁମାନ ବେଶରେ ନଜର ଆସିଛନ୍ତି ତ ଆଉ କିଏ ଶିବ ପାର୍ବତୀଙ୍କ ରୂପ ଧାରଣ କରି ରଥଯାତ୍ରାରେ ସାମିଲ ହୋଇଛି। ଏମିତିକି ସୁଦାମାଙ୍କ ବେଶରେ ଭଗବାନଙ୍କୁ ଦେଖିଛନ୍ତି ଭକ୍ତ।
ଜନସମାଜକୁ ସମର୍ପଣ ପାଇଁ ଏଇ ଗୋଟେ ଚିନ୍ତାଧାରା ନେଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ସେବା କରିବା ପାଇଁ ଅନୁମତି ମାଗୁଛି ପ୍ରଭୁ।
ଲୋକାରଣ୍ୟ ବଡ଼ଦାଣ୍ଡ, ଭକ୍ତିମୟ ପରିବେଶ। ପବିତ୍ର ରଥଯାତ୍ରାରେ ଭକ୍ତ ଓ ଭଗବାନଙ୍କ ମିଳନର ଏଭଳି ଅସଂଖ୍ୟ ଓ ଅଦ୍ଭୁତ ଚିତ୍ର ଆସିଛି ଶ୍ରୀକ୍ଷେତ୍ରରୁ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପ୍ରଭାତ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅରୁଣ ରାଉତ, ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।